99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଗତକାଲି +2 କଳା ରେଜଲ୍ଟ ପ୍ରକାଶ ପାଇଛି। ସିମୁଳିଆ ବ୍ଲକର ଜଣେ ଛାତ୍ରୀ 600 ମାର୍କରୁ 498 ମାର୍କ ରଖି ବ୍ଲକ ଟପ୍ପର ହୋଇଛନ୍ତି। ସେହି ଛାତ୍ରୀ ଜଣକ ହେଉଛନ୍ତି ମୋନାଲିସା ରାଉତ। ପିତାଙ୍କ ନାମ ଅଜିତ ରାଉତ ଓ ମାତାଙ୍କ ନାମ ଗୀତାରାଣୀ ରାଉତ। ପ୍ରଥମେ ସେ ୟୁଏନ୍ ଏକାଡେମୀ କ୍ଷୀରକୋଣା ବିଦ୍ୟାଳୟରେ ଦଶମ ଶ୍ରେଣୀ ପାଠ ସମାପ୍ତ ପରେ ଗୋପପ୍ରାଣ ମହାବିଦ୍ୟାଳୟରେ ଯୁକ୍ତ ଦୁଇରେ ନାମ ଲେଖାଇଥିଲେ। ସେ ଜଣେ ଉତ୍ତମ ଶିକ୍ଷୟିତ୍ରୀ ହେବାକୁ ଲକ୍ଷ୍ୟ ରଖିଛନ୍ତି। ତାଙ୍କର ଏହି ସଫଳତା ପଛରେ ପ୍ରଥମେ ତାଙ୍କ ବାପା ଓ ମାଆଙ୍କୁ କୃତଜ୍ଞତା ଦେବା ସହ କଲେଜରେ ସାର୍ ମ୍ୟାଡ଼ାମମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।